ଚାଲକମ୍ୱା ନୋଡାଲ ହାଇସ୍କୁଲ ପରିସରରେ ୭୪ତମ ବନ ମହୋତ୍ସବ ପାଳନ। ରାୟଗଡ଼ା ଜିଲ୍ଲା ଗୁଣପୁର ରେଞ୍ଜ ପଦ୍ମପୁର ବନାଞ୍ଚଳର ଆମ୍ବାବାଡ଼ି ବିଟ୍ରେ ଆଜି ବନ ମହୋତ୍ସବ ପାଳନ ସପ୍ତାହ ଅବସରରେ ବିଭିନ୍ନ ସ୍ଥାନରେ ଚାରା ଲଗାଯାଇଥିଲା। ପଦ୍ମପୁର ବନପାଳ ମାଝୀ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଆଜି ଆମ୍ବାବାଡ଼ି ବିଟ୍ର ବିଭିନ୍ନ ସ୍ଥାନରେ ଗଛ ଲଗାଯାଇଛି। ଏହା ପୂର୍ବରୁ ଚାଲକମ୍ୱା ନୋଡାଲ ହାଇସ୍କୁଲ ପରିସରରେ ମଧ୍ୟ ୭୪ତମ ବନ ମହୋତ୍ସବ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୁଣପୁର ତାଲୁକା ଆଇନ ସେବାର ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀ ଶେଖ ମହମ୍ମଦ କ୍ୱାଇସ୍ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସବ୍ ଜଜ୍ ସନ୍ତୋଷ କୁମାର ମହାପାତ୍ର, ଉପଖଣ୍ଡ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଶ୍ରୀମତୀ ଶାନ୍ତିଶ୍ରୀ ମହାନ୍ତି, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଶ୍ରୀ ଦେବନ ସତ୍ୟଦର୍ଶୀ ନନ୍ଦ, ଓକିଲ ସଂଘର ସଭାପତି ଶ୍ରୀ ଉମାଚରଣ ପଟ୍ଟନାୟକ, ଓକିଲ ରମେଶ ଚନ୍ଦ୍ର ଲିମା, ଡେପୁଟି ରେଞ୍ଜର ଶ୍ରୀ ନୀଳମାଧବ ପାଢ଼ୀ, ପଦ୍ମପୁରର ବନପାଳ ମାଝୀ ମହାପାତ୍ରଙ୍କ ସମେତ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ମୃତ୍ୟୁଞ୍ଜୟ ସ୍ୱାଇଁ ସମେତ ଅନେକ ଭଦ୍ରବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଅବସରରେ ସ୍କୁଲରେ ସମସ୍ତ ଛାତ୍ରଛାତ୍ରୀମାନେ ଏକାଠି ହୋଇଥିଲେ ଏବଂ ସକାଳୁ ଏଠାରେ ଗଛ ଲଗାଇଥିଲେ। ବିଭିନ୍ନ ପ୍ରଜାତିର ଗଛ ଲଗାଇଥିଲେ। ଗଛ ଲଗାଇବା ଦ୍ୱାରା ସ୍କୁଲ ପରିସରରେ ଛାଇ ହେବ ଏବଂ ପିଲାମାନଙ୍କୁ ମଧ୍ୟ ଏଠାରେ ପରିବେଶ ଠିକ୍ ରହିବ ବୋଲି ମଧ୍ୟ ଏଠାରେ ମତ ପ୍ରକାଶ ପାଇଥିଲା। ଏହି ଅବସରରେ ଚାଲକମ୍ୱା ଅଞ୍ଚଳର ବିଭିନ୍ନ ସ୍ଥାନରେ ମଧ୍ୟ ଗଛ ଲଗାଯାଇଥିଲା। ତେବେ ବନପାଳ ମାଝୀ ମହାପାତ୍ର ଏବଂ ତାଙ୍କ ଷ୍ଟାଫ୍ ମଧ୍ୟ, ପଦ୍ମପୁରର ସମସ୍ତ ବନ ବିଭାଗର ସମସ୍ତ ଷ୍ଟାଫ୍ ମଧ୍ୟ ଏଠାରେ ଉପସ୍ଥିତ ରହି ବିଭିନ୍ନ ସ୍ଥାନରେ ଆଜି ମଧ୍ୟ ଗଛ ଲଗାଇଥିଲେ।